ଭକ୍ତପ୍ରିୟ ମାଧବ ଭକ୍ତାନାಂ ବିବିଧ କ୍ରିୟା। ମହାପ୍ରଭୁ ଭକ୍ତ ପାଇଁ କେତେ ପ୍ରକାର ଲୀଳା କରିଥାନ୍ତି। ଗୋଟିଏ ଭକ୍ତ ଯାଇ ପହଞ୍ଚିଲା ଚାରିଧାମ ଯାତ୍ରା କରିବା ପାଇଁ। ବଦ୍ରିକାରେ ପହଞ୍ଚିଲା, ବଦ୍ରିନାଥ ଦର୍ଶନ କଲା। ଦ୍ୱାରିକାରେ ଯାଇ ପହଞ୍ଚିଲା, ଦ୍ୱାରିକାନାଥଙ୍କୁ ଦର୍ଶନ କଲା। ରାମେଶ୍ୱରମରେ ଯାଇ ପହଞ୍ଚିଲା, ରାମନାଥଙ୍କୁ ଦର୍ଶନ କଲା। ଯେତେବେଳେ ଶ୍ରୀକ୍ଷେତ୍ର ଧାମ ପୁରୀ ଧାମରେ ଆସି ପହଞ୍ଚିଛି ନା, ସେତେବେଳେ ଯାଇ ଦର୍ଶନ କରିଛି ପତିତ ପାବନଙ୍କୁ। ଦେଖୁଛି, ମହାପ୍ରଭୁଙ୍କୁ ପଚାରୁଛି, ମହାପ୍ରଭୁ, ଆପଣଙ୍କ ପୁରୀର ନାଥ? ମହାପ୍ରଭୁ କହିଲେ, ନା ନା ନା, ମୁଁ ପୁରୀର ନାଥ ନୁହେଁ। ନା, ମହାପ୍ରଭୁ କ'ଣ ଓଡ଼ିଶାର ନାଥ? ନା ନା, ମୁଁ ଓଡ଼ିଶାର ନାଥ ନୁହଁ। ନା, ମହାପ୍ରଭୁ କିଏ ଭାରତର ନାଥ? ନା ନା ନା, ମୁଁ ଭାରତର ନାଥ ନୁହଁ। ନା, ମହାପ୍ରଭୁ କ'ଣ ଏସିଆ ମହାଦେଶର ନାଥ? ନା ନା ନା, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା, ମହାପ୍ରଭୁ ଆପଣ କ'ଣ ପୃଥିବୀର ନାଥ? ନା ନା ନା, ମୁଁ ପୃଥିବୀର ନାଥ ନୁହଁ। ନା, ମହାପ୍ରଭୁ ଆପଣ କିଏ? ନା, ମୁଁ ହେଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟର ଅଧିପତି। ମୋ ଲୋମ ଟାଙ୍କୁରାରେ 84 କୋଟି ଜୀବଜଗତ ବାସ କଲାବାଲା ମୁଁ ହେଉଛି ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ବାବା, ପରଫେକ୍ଟ।